ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ଦେଖ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ଯେଉଁ ରହିଛି ପୋଷଣ, ସେ ବିଷୟର MCQ ଆମେ ଆଲୋଚନା କରିଥିଲେ 28 ନମ୍ବର ପର୍ଯ୍ୟନ୍ତ। ଆଜିର କ୍ଲାସ୍ରେ ଆମେ 29 ନମ୍ବରଠୁ ଆଲୋଚନା କରିବା। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ, ସମୟ ନଷ୍ଟ ନକରି ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ପିଲାମାନେ, ଆଜିର କ୍ଲାସ୍ରେ ଆମେ 29 ନମ୍ବରଠୁ ଆଲୋଚନା କରିବା। ଦେଖ, 29 ନମ୍ବରର ପ୍ରଶ୍ନ କ'ଣ ଦେଇଛି? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ପିଲା ଦେଖ, ମନେ ରଖ, କଷ୍ଟିକ୍ ପଟାସ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଅବଶୋଷଣ କରେ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର, that is carbon dioxide ବା ଅଙ୍ଗାରକାମ୍ଳ। ଯଦି ଅଙ୍ଗାରକାମ୍ଳ ଲେଖା ହେଇଥିବ ଲେଖିବ, ନହେଲେ କାର୍ବନ ଡାଇଅକ୍ସାଇଡ୍ ଯେଉଁଟାକି CO2 ଗ୍ୟାସକୁ କ'ଣ କରେ? ଅବଶୋଷଣ କରେ। କିଏ? Caustic potash. ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା। ଦେଖ, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫୁଟନ୍ତା ସୁରାସାର। କ'ଣ? ଫୁଟନ୍ତା ସୁରାସାରରେ ଯଦି ଆମେ ଗୋଟେ ସବୁଜ ପତ୍ରଟିକୁ ବୁଡ଼େଇବା, ସେଟା କ'ଣ ହେଇଯିବ? ବର୍ଣ୍ଣହୀନ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 31 ନମ୍ବରକୁ ଯିବା। 31 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି? ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପିଲେ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। କ'ଣ କୁହାଯାଏ? Cardiac stomach. 32 number ପ୍ରଶ୍ନକୁ ଯିବା। ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ପିଲେ, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଯଦି ଜଳୀୟ ଅଂଶ କମିଯାଏ, ଶରୀର ଅବଶ ହୋଇଯାଏ। କ'ଣ ହୁଏ ପିଲେ? ଶରୀର ଅବଶ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ। ପିଲେ ଦେଖ, 33 ନମ୍ବର ପ୍ରଶ୍ନ, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ ନା ଆତ୍ମୀକରଣ। ପିଲେ, ଯେତେବେଳେ ଶକ୍ତି ମୋଚିତ ହେବା ପ୍ରକ୍ରିୟା ଆରମ୍ଭ ହୁଏ ବା ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆତ୍ମୀକରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ଦେଖ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ପିଲେ, ଲଙ୍ଗ କୋଶ୍ଚିନ୍ ବୁଝେଇଛି, ଯେଉଁମାନେ ଦେଖିନ ଦେଖିଦେବ। ଅନ୍ଧକାର ପ୍ରକ୍ରିୟା ଏବଂ ଆଲୋକ ପ୍ରକ୍ରିୟାର ଲଙ୍ଗ କୋଶ୍ଚିନ୍ ବୁଝା ସରିଛି, ଦେଖିଦେବ। ସେଇ ବିଷୟରୁ ଯାହା ଯାହା ସର୍ଟ କୋଶ୍ଚିନ୍ ପଡ଼ୁଛି ତୁମେ ସବୁତିକ କରିପାରିପାରିବ। ଦେଖ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ ନା ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ ବା ମେଲଭିନ୍ କେଲଭିନ୍ ଚକ୍ର, ଯେଉଁଟାକି କେଲଭିନ୍ ଚକ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ? 35 ନମ୍ବର ପ୍ରଶ୍ନ। 35 ନମ୍ବର ଦେଇଛି, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ ବା ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପନିପରିବାରୁ ମିଳିଥାଏ। ପିଲେ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ପନିପରିବାରୁ ମିଳିଥାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 36 ନମ୍ବରକୁ ଯିବା। ଦେଖ, 36 ନମ୍ବର ପ୍ରଶ୍ନ ଦେଇଛି, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ପିଲେ, ଯିଏ ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରେ ବା ଅନ୍ୟ ପ୍ରାଣୀକୁ ଯିଏ ଭକ୍ଷଣ କରେ ତାକୁ ମାଂସାହାରୀ କୁହାଯାଏ। କ'ଣ କୁହାଯାଏ? ମାଂସାହାରୀ କୁହାଯାଏ। 36 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି 37 ନମ୍ବର, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? ପିଲେ ଦେଖ, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? କ'ଣ ହେବ? ଅପସନ୍ ଡି, କ୍ଲୋରୋଫିଲ୍ରୁ ବାହାରିଥାଏ। କେଉଁଠୁ ବାହାରିଥାଏ? କ୍ଲୋରୋଫିଲ୍ରୁ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବରକୁ ଯିବା। ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ? ପିଲା, ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ ନା NADPH ଆଉ ATP। କିଏ? NADPH ଆଉ ATP ମିଶିକି ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ'ଣ କରନ୍ତି? ଶକ୍ତି ଯୋଗାଇଥାନ୍ତି ବା ଶକ୍ତି ଗଠନ କରିଥାନ୍ତି। ତେଣୁକରି 38 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟା NADPH ଆଉ ATP। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ? 39 ନମ୍ବର ପ୍ରଶ୍ନ। ହୁଏତ ଏଠି ପ୍ରଶ୍ନଟି କମ୍ପ୍ଲିଟ୍ ନାହିଁ, ପରବର୍ତ୍ତୀ ପେଜକୁ ଗଲେ ମିଳିଯିବ ପ୍ରଶ୍ନ। ଏଠି ସେପଟେ କେବଳ ଥିଲା କୋଶ୍ଚିନ୍ଟା, ଦେଖିଦିଅ। ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ହୋଇଥାଏ? କେଉଁ ବର୍ଣ୍ଣ ଧାରଣ କରିଥାଏ? ବୁଝିପାରିଲ? ଯେତେବେଳେ ମଣ୍ଡଦ କାହା ସ୍ପର୍ଶରେ ନା ଆୟୋଡିନ୍ ସ୍ପର୍ଶରେ, ଆୟୋଡିନ୍ ସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ତ ଦେଖ, ଯେତେବେଳେ ମଣ୍ଡଦଟା ଆୟୋଡିନ୍ ସ୍ପର୍ଶରେ ଆସିଥିବ, ସେଟା କେଉଁ ବର୍ଣ୍ଣ ଧାରଣ କରିବ ନା ନୀଳ ବର୍ଣ୍ଣ। ତମେ ଦେଖିଥିବ ଯେତେବେଳେ ଖାଇବା ଲୁଣରେ କାଗଜ ଲେମ୍ବୁ ଚୁପୁଡ଼ିଦେବ, ସେଇଟା କ'ଣ ହେଇଯାଏ? କାଗଜ ଲେମ୍ବୁଟା ନୀଳ ହେଇଯିବ। କାଗଜ ଲେମ୍ବୁଟା କ'ଣ ହେଇଯିବ? ନୀଳ ହେଇଯିବ। ସେ ଉଦାହରଣରୁ ମନେ ରଖିବ। ସେ ଉଦାହରଣରୁ କ'ଣ କରିବ? ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? କେଉଁ ଅଙ୍ଗ ରହିଛି ପିଲେ? ଅଧିଜିହ୍ୱା। କେଉଁ ଅଙ୍ଗ ରହିଛି? ଅଧିଜିହ୍ୱା। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅଧିଜିହ୍ୱା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 41 ନମ୍ବର ପ୍ରଶ୍ନକୁ ଯିବା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? 41 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ କ'ଣ? ଲବଣାମ୍ଳ। କ'ଣ ପିଲେ? ଲବଣାମ୍ଳ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ ଏନଜାଇମ୍ ନଥାଏ? କେଉଁଥିରେ ଏନଜାଇମ୍ ନଥାଏ ପିଲେ? ପିତ୍ତରସରେ ଏନଜାଇମ୍ ନଥାଏ। କେଉଁଥିରେ? ପିତ୍ତରସରେ ଏନଜାଇମ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରିନରେ ପରିଣତ କରେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରିନରେ ପରିଣତ କରେ? କେଉଁଟା ପିଲେ? ନା ଲାଇପେଜ୍। କିଏ ପିଲେ? ଲାଇପେଜ୍। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଲାଇପେଜ୍ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରିନରେ ପରିଣତ କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ 44 ନମ୍ବରକୁ ଯିବା। ଦେଖ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ ପିଲେ? 44 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ସି, କ୍ଷୁଦ୍ରାନ୍ତ। କ'ଣ ପିଲେ? ସି, କ୍ଷୁଦ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 45 ନମ୍ବର ପ୍ରଶ୍ନ, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? କେଉଁ କ୍ରମରେ? କେଉଁଟା ପିଲେ? ପ୍ରଥମ ହେବ ପାଟି, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର। ଯେଉଁ କ୍ରମଟା ଅଛି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର। 45 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ବର୍ତ୍ତମାନ ତ ଆମେ 45 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ, ଯେଉଁଟାକି ଯେତିକି ପ୍ରଶ୍ନ ଥିଲା। ବର୍ତ୍ତମାନ ଟିକେ ଆମେ ଯେଉଁ ଗତ କ୍ଲାସ୍ରେ ରିଭିଜନ୍ କରିଥିଲେ ତାର ଟିକେ ଚେକ୍ କରିବା, ଦେଖିବା କାହାର କାହାର ମନ ଅଛି। ସବୁ କମେଣ୍ଟ କରିବ ୟେସ୍ ବୋଲି। ତେଣୁକରି ଦେଖ, ପ୍ରଥମ ପ୍ରଶ୍ନ ଥିଲା ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ପିଲେ, ଆର ଅପସନ୍ ଥିଲା କ'ଣ ନା ଅପସନ୍ ବି, ଅପଚୟ ପ୍ରକ୍ରିୟା। ପିଲେ, ଟିକେ ସ୍ପିଡ଼ ସ୍ପିଡ଼ କରିବି। ଦେଖ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ ଗ୍ଲୁକୋଜ ଅଧିକ ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଯିବା, ଯେଉଁ ପ୍ରଶ୍ନରେ କି ତ୍ରୁଟି ରହିଥିଲା ପିଲେ। ଦେଖ ପିଲେ, କ'ଣ ରହିଥିଲା? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ପିଲେ, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତେଣୁକରି 2 ଗ୍ରାମରୁ କେତେ ହେବ ନା 16 ଗୁଣନ 2 32। ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର। କି ଗୋଟେ ପିଲେ କମେଣ୍ଟ କରିଥିଲେ କି ସାର୍ ଆପଣ 64 ବୋଲି କହିଦେଇଛନ୍ତି, ଯଦି ବି ମୁଁ 64 କରିଥାଏ ତାହେଲେ ସେଇଟା ଭୁଲ ହେବ, କାହିଁକିନା 32 ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପିଲେ, କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର ଜାତୀୟ ଖାଦ୍ୟ। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ପିଲେ ଦେଖ, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲେ, କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କାହାର? ଲିପିଡ଼ର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ? ପିଲେ, କାହାର ଶୃଙ୍ଖଳ ଦ୍ୱାରା ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, 7 ନମ୍ବର ଦେଖ, 7 ନମ୍ବରକୁ ଯିବା। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା କାହାର ପ୍ରମୁଖ ଭୂମିକା ରହିଛି? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ଧାତୁ ସାରର ପ୍ରମୁଖ ଭୂମିକା ରହିଛି। 8 ନମ୍ବର ପ୍ରଶ୍ନ ଦେଖ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ପିଲେ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ ନା ପରଜୀବୀୟ। କ'ଣ ପିଲେ? ପରଜୀବୀୟ। ଠିକ୍ ଅଛି ପିଲେ, 8ଟା ପୂର୍ବ କ୍ଲାସ୍ର ମୁଁ ରିଭିଜନକୁ ନେଇ ଆସିଛି, କାହିଁକିନା ହୁଏତ ପିଲାମାନେ କେତେ ମନେ ରଖୁଛନ୍ତି ତାଙ୍କ ଇଏଟାକୁ ଟେଷ୍ଟ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ଦେଖିଦେବ, ଏବଂ ଯେଉଁ ଟାଇମ୍ ଟେବୁଲ୍ ରହୁଛି ସେଇ ଟାଇମ୍ ଟେବୁଲ୍ ଅନୁସାରେ PM ଟ୍ୟୁଟୋରିଆଲରେ କ'ଣ ହେଉଛି ପ୍ରତ୍ୟେକ ଦିନ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରହୁଛି। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।